ମାନେ ମୁଖ୍ୟ ଆକର୍ଷଣ ରହିବ ଏହି ପୂଜା।
ଚଳିତ ବର୍ଷକୁ ମିଶାଇ ଆମର 15 ବର୍ଷରେ ପଦାର୍ପଣ କରିଛି ଶ୍ରୀ ଶ୍ରୀ ମହାବୀର ପୂଜା କମିଟି। ମହାବୀର ପୂଜା କମିଟି ଉପଲକ୍ଷେ ଆପଣମାନେ ଅଭିନନ୍ଦନ ଜଣାଇବା ସହ ଆମର ଯେଉଁ ପୂଜା 4 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ଆମେ ପୂଜା କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ସପ୍ତମୀ ଦିନ ସକାଳୁ ଆମର ପୁରୀ ମା ବିମଳାଙ୍କ ଠାରୁ ଆଜ୍ଞାମାଳ ଆସିଲା ପରେ ଏଠି ପୂଜା ଅର୍ଚ୍ଚନା ହୋଇଥାଏ। ତାପରେ ଆମର କଳସ ଶୋଭାଯାତ୍ରା ହୋଇଥାଏ ନୂଆପଲ୍ଲୀ ପୁଷ୍କରଣରୁ। ସପ୍ତମୀ ଦିନ ସନ୍ଧ୍ୟାରେ ଆମର ମେଲୋଡ଼ି ଗୀତ ତରଙ୍ଗ, ଗୀତ ତରଙ୍ଗ ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଏବଂ ଅଷ୍ଟମୀ ଦିନ ଆମର ସଙ୍ଗୀତ ବାଦଶାହ ମେଲୋଡ଼ି ଅର୍କେଷ୍ଟ୍ରା ସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଶିଷ ମହାକୁଡ଼। ନବମୀ ଦିନ ଆମର ଦାଣ୍ଡିଆ କାର୍ଯ୍ୟକ୍ରମ ସହ ଆମର ଏଲ୍ ଏନ୍ ଲ୍ୟାପଟପ୍ କ୍ଲବ୍ର ସଦସ୍ୟ ସଦସ୍ୟମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ। ଦଶମୀ ଦିନ ଭଜନ ସମାରୋହ, ତା ସହିତ ଭଜନ ସମାରୋହ ସହିତ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବସନ୍ତ ପାତ୍ର, ସେ ମଧ୍ୟ ଆସୁଛନ୍ତି। ତା ସହ ଆମର 5000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ୟୁନିଟ୍ 8 DAV school ଛକ ନିକଟରେ ଆମର ଏକ ଆଖଣ୍ଡଳମଣି ସେବା ସଂସଦ, ଗଣେଶ ପୂଜା କମିଟି, ମହାବୀର ପୂଜା କମିଟି ତରଫରୁ ଆମେ ଗୋଟେ ସମ୍ବର୍ଦ୍ଧନା ମଞ୍ଚର ଆୟୋଜନ କରିଛୁ। ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ତରଫରୁ ଯେଉଁ 22 ଗୋଟି ମେଢ଼ ଆମର ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଏକତ୍ରିତ ହୋଇ ଆସନ୍ତି, ସେମାନଙ୍କ ପାଇଁ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଏବଂ କର୍ତ୍ତାମାନଙ୍କୁ ଆମେ କମିଟି ତରଫରୁ ସମ୍ବର୍ଦ୍ଧିତ କରିବୁ। ଏବଂ ଆମର ଏଠି ପ୍ରତ୍ୟେକ ଦିନ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନର ପଦାଧିକାରୀ ଆଉ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏଠି ପୂଜା କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ ଏବଂ ବିଭିନ୍ନ ପ୍ରକାର ଆୟୋଜନ ଆମେ ହାତକୁ ନେଇଛୁ। ଆଉ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ପୂଜା ଓ ଭସାଣି ଉତ୍ସବ ହେବ ବୋଲି ଆମେ ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ।